ଡକ୍ଟର ଦାଶରଥି ମିଶ୍ର ଉଚ୍ଚ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ପୌରାଞ୍ଚଳର ଡକ୍ଟର ଦାଶରଥି ମିଶ୍ର ଉଚ୍ଚ ବିଦ୍ୟାଳୟରେ 30ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ଆୟୋଜନ ବିଦ୍ୟାଳୟ ପରିସରରେ ଅତିଥିଙ୍କ ପ୍ରଦୀପ ପ୍ରଜ୍ୱଳନ ସହ ଆରମ୍ଭ କରାଯାଇଥିଲା। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଭବାନୀ ଶଙ୍କର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅନୁଭବୀ ଓ ଆବେଗପୂର୍ଣ୍ଣ ଭାବ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଢେଙ୍କାନାଳ ଜିଲ୍ଲା ସାହିତ୍ୟ ସଂସଦ ଅଧ୍ୟକ୍ଷ ବସନ୍ତ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ ଅନୁଭୂତି ଓ ସାହିତ୍ୟ ସର୍ଜନା କ୍ଷେତ୍ରରେ କିପରି ଆଗ୍ରହ ହୋଇପାରିବେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ସୁଶାନ୍ତ କୁମାର ମିଶ୍ର ଯୋଗଦେଇ ଡକ୍ଟର ଦାଶରଥି ମିଶ୍ରଙ୍କର ବିଜ୍ଞାନ ପ୍ରତି ଅବଦାନ ଏବଂ ଏହି ଅନୁଷ୍ଠାନରୁ କିଭଳି ଅନେକ ବୈଜ୍ଞାନିକ ଓ ବୁଦ୍ଧିଜୀବୀ ସୃଷ୍ଟି ହୋଇପାରିବେ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବିପିନ ବିହାରୀ ଶତପଥୀ "ସା ବିଦ୍ୟା ଯା ବିମୁକ୍ତୟେ" ଉପରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶାନ୍ତି ମିଶ୍ର ଛାତ୍ରଛାତ୍ରୀମାନଙ୍କୁ କିଭଳି ଉତ୍ତମ ଚରିତ୍ର ଗଠନ କରାଯାଇପାରିବ, ସେ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଶୁଭେନ୍ଦୁ ମହାପାତ୍ର ସଭାପତିତ୍ୱ କରି ଛାତ୍ରଛାତ୍ରୀମାନଙ୍କୁ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ନିର୍ମାଣ କରିବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚରେ କାଉନସିଲର ଦୀପ୍ତି ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତା ଓ ବିଜ୍ଞାନ ପ୍ରଦର୍ଶନୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟରେ ଗଢ଼ାଯାଇଥିବା ବିଭିନ୍ନ ଟ୍ରଷ୍ଟଗୁଡ଼ିକର ପ୍ରାଇଜ୍ ଅର୍ଥ ଆକାରରେ ପ୍ରତି ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଓ ଛାତ୍ରଛାତ୍ରୀ ଏବଂ ଶିକ୍ଷା କ୍ଷେତ୍ରରେ ଅବହେଳିତ ଛାତ୍ରଛାତ୍ରୀମାନଙ୍କୁ ସାମୂହିକ ସ୍ରୋତରେ ସାମିଲ କରିବା ପାଇଁ ପ୍ରଦାନ କରାଗଲା। ସ୍ୱେଚ୍ଛାସେବୀ ରୂପେ ସୋନିଆ ବେହେରା ଓ ସୈୟଦ ଜସିମଙ୍କୁ ପୁରସ୍କାର ପ୍ରଦାନ କରାଗଲା। ବାଳକ ବିଭାଗରୁ ବଳରାମ ସାହୁ ଓ ବାଳିକା ବିଭାଗରୁ ବର୍ଷା ରାଉତ ଚାମ୍ପିୟନ ପ୍ରାଇଜ୍ ଗ୍ରହଣ କଲେ। ବର୍ଷର ଶ୍ରେଷ୍ଠ ଛାତ୍ର ଭାବେ ବଳରାମ ସାହୁ ଦଶମ ଶ୍ରେଣୀ ଗ୍ରହଣ କଲେ ଏବଂ ପୁରସ୍କାରଟି ଉଦୟନାଥ ନନ୍ଦ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମକୁ ସୁହାସିନୀ ମିଶ୍ର ସଂଯୋଜନା କରିଥିଲେ। ସୋମନାଥ ବାବୁ ଓ ଲକ୍ଷ୍ମୀଧର ସାର୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ସରଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। ବିଦ୍ୟାଳୟର ମୁଖପତ୍ର ପ୍ରତିଭାର ଚତୁର୍ଥ ସଂସ୍କରଣ ମଧ୍ୟ ଉନ୍ମୋଚିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।